କଟକରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଟକବାସୀଙ୍କୁ 541 କୋଟି ଟଙ୍କାର ପୂଜା ଭେଟି। ଟର୍ମିନାଲରେ ଅଛି ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ, ସପିଂ ମଲ୍, ଟ୍ୟାକ୍ସି ଓ ଅଟୋରିକ୍ସା ରହଣୀ ସ୍ଥଳ। ବାଲେଶ୍ୱର ଜିଲ୍ଲାରେ ସ୍କୁଲ ଜଗିବେ ଅଙ୍ଗନବାଡି ଦିଦି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖିଲେ ଡିଇଓ। ସ୍କୁଲ ଠିକ୍ ସମୟରେ ଖୋଲିବା, ମଧ୍ୟାହ୍ନ ଭୋଜନ ଚାଲିବାର ଅନୁଧ୍ୟାନ କରିବେ ଦିଦି। ରାତି ପାହିଲେ ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆଗମନକୁ ନେଇ ସଜେଇ ହେଲାଣି ପାରାଦୀପ। ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ ଅଦରକାରୀ ସାମଗ୍ରୀ ବ୍ୟବହାର କରି ତିଆରି କଲେ 10 ଅବତାର ମୂର୍ତ୍ତି। ଏବଂ 2 ଦିନ ପରେ ବିଘ୍ନ ବିନାଶକଙ୍କ ପୂଜା। ପୁରୀରେ ମଣ୍ଡପ, ଅନୁଷ୍ଠାନ, କ୍ଲବ ଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ମାର୍ଶାଘାଇ, କୁମ୍ଭକାରପଡ଼ା ଏବଂ ନିଶ୍ଚିତ କୋଇଲି ରାମଚନ୍ଦ୍ରପୁରରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।